Hello and welcome to S3 online class. ଏହି ଭିଡ଼ିଓରେ ଆମେ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ସମୀକରଣର କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ରାସାୟନିକ ପ୍ରତିକ୍ରିୟା କ'ଣ? ମୂଳ ପଦାର୍ଥ ଗୁଡ଼ିକର ରାସାୟନିକ ପରିବର୍ତ୍ତନ ଘଟି ନୂତନ ପଦାର୍ଥ ସୃଷ୍ଟି ହେବା ପ୍ରକ୍ରିୟାକୁ କୁହାଯାଏ ରାସାୟନିକ ପ୍ରତିକ୍ରିୟା। ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଡ୍ୟାସ୍ ସୃଷ୍ଟି ହୁଏ। ସୃଷ୍ଟି ହୁଏ ମ୍ୟାଗ୍ନେସିୟମ ଅକ୍ସାଇଡ୍। ବାୟୁରେ ମ୍ୟାଗ୍ନେସିୟମ ପାତ ପ୍ରଜ୍ୱଳନ ପାଇଁ ଏକ ସୂଚକୀୟ ରାସାୟନିକ ସମୀକରଣ ଦର୍ଶାଅ। ମ୍ୟାଗ୍ନେସିୟମ ପାତ ବାୟୁରେ ପ୍ରଜ୍ୱଳନ ହେଲେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ ଓ ସୃଷ୍ଟି କରେ ମ୍ୟାଗ୍ନେସିୟମ ଅକ୍ସାଇଡ୍। ସମୀକରଣକୁ ସମତୁଲ କର। ସମତୁଲ କରିବା ପାଇଁ ଆମେ ଉଭୟ ପଟେ ମୌଳିକ ଗୁଡ଼ିକର ପରମାଣୁ ସଂଖ୍ୟା ସମାନ କରିବା। ଗୋଟିଏ ପଟୁ ଦେଖିବା, ମ୍ୟାଗ୍ନେସିୟମ ଅଛି ଏପଟେ ଗୋଟିଏ ଓ ଏପଟେ ମଧ୍ୟ ଗୋଟିଏ, କିନ୍ତୁ ଅକ୍ସିଜେନ ଅଛି ଦୁଇଟି ପରମାଣୁ, ଏଠାରେ ଅଛି ଗୋଟିଏ ପରମାଣୁ। ତେଣୁ ସମତୁଲ କରିବା ପାଇଁ ଆମେ 2 MgO ଲେଖିବା। ଏବେ ଦେଖିବା, ଅକ୍ସିଜେନ ଅଛି ଉଭୟ ପଟେ ସମାନ ଦୁଇଟି ଲେଖା, କିନ୍ତୁ ମ୍ୟାଗ୍ନେସିୟମ ଅଛି ଏପଟେ ଗୋଟିଏ, ଏଇପଟେ ଦୁଇଟି। ତେଣୁ ସମତୁଲ କରିବା ପାଇଁ 2 Mg plus O2 2 MgO। ବର୍ତ୍ତମାନ ଦୁଇ ପଟେ ଦୁଇଟି ଲେଖା ମ୍ୟାଗ୍ନେସିୟମ ଓ ଦୁଇଟି ଲେଖା ଅକ୍ସିଜେନ ଅଛି। ତେଣୁ ଏହି ସମୀକରଣଟି ବର୍ତ୍ତମାନ ସମତୁଲ ଅଛି। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଓ ପୋଟାସିୟମ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶିଲେ ଅଦ୍ରବଣୀୟ ଲେଡ୍ ଆୟୋଡାଇଡ୍ ଓ ପୋଟାସିୟମ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ଉତ୍ପନ୍ନ ହୁଏ। ଏହାର ଏକ ସମତୁଲ ସମୀକରଣ ଦର୍ଶାଅ। ଲେଡ୍ ନାଇଟ୍ରେଟ୍ ହେଉଛି PbNO3 2, ଜଳୀୟ ଦ୍ରବଣ ଅର୍ଥାତ୍ ଆକ୍ୱେସ୍ ସଲ୍ୟୁସନ୍। ପୋଟାସିୟମ ଆୟୋଡାଇଡ୍ ହେଉଛି KI, ଏହାର ମଧ୍ୟ ଜଳୀୟ ଦ୍ରବଣ। ମିଶି ସୃଷ୍ଟି ହେଲା ଅଦ୍ରବଣୀୟ ଲେଡ୍ ଆୟୋଡାଇଡ୍। ଲେଡ୍ ଆୟୋଡାଇଡ୍ ଅଦ୍ରବଣୀୟ, ଅର୍ଥାତ୍ ଏହା ଦ୍ରବଣୀୟ ନୁହେଁ, ତେଣୁ ଏହାକୁ ଲେଖିବା ଆମେ ସଲିଡ୍ ଓ ପୋଟାସିୟମ ନାଇଟ୍ରେଟ୍ KNO3। ସମତୁଲ କରିବା ପାଇଁ ଆମେ ଦେଖିବା, ଲେଡ୍ Pb ଅଛି ଏପଟେ ଗୋଟିଏ, ଏପଟେ ମଧ୍ୟ ଗୋଟିଏ। ନାଇଟ୍ରୋଜେନ ଅଛି ଦୁଇଟି, କିନ୍ତୁ ଏପଟେ ଅଛି ନାଇଟ୍ରୋଜେନ ଗୋଟିଏ। ତେଣୁ KNO3ରେ ଆମେ ଦୁଇ ଗୁଣନ କରିବା, 2 KNO3। Nitrogen ହେଲା ଉଭୟ ପଟେ ଦୁଇଟି ଲେଖା। ଅକ୍ସିଜେନ ଅଛି ତିନି ଦୁଣେ ଛଅଟି, ଏପଟେ ମଧ୍ୟ ଅଛି ଛଅଟି। ପୋଟାସିୟମ ଏପଟେ ଗୋଟିଏ ଅଛି, କିନ୍ତୁ ଏଇ ପାର୍ଶ୍ୱରେ ଅଛି ଦୁଇଟି। ତେଣୁ ପୋଟାସିୟମ ଆୟୋଡାଇଡ୍ରେ ଆମେ ଦୁଇ ଗୁଣନ କରିବା। ପୋଟାସିୟମ ବର୍ତ୍ତମାନ ଉଭୟ ପାଖରେ ଅଛି ଦୁଇଟି ଲେଖା ଓ ଆୟୋଡିନ ଅଛି ଦୁଇଟି ଓ ଏଠାରେ ମଧ୍ୟ ଦୁଇଟି। ତେଣୁ ସମତୁଲ ସମୀକରଣ ହେଲା PbNO3 2 plus 2 KI PbI2, lead iodide ଓ ପୋଟାସିୟମ ନାଇଟ୍ରେଟ୍ 2 KNO3। Zinc ଦାନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଡ୍ୟାସ୍ ଉତ୍ପନ୍ନ କରେ। ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି ଉତ୍ପନ୍ନ କରେ ଜିଙ୍କ କ୍ଲୋରାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍। ଜିଙ୍କ ଯୁକ୍ତ ସଲଫ୍ୟୁରିକ୍ ଏସିଡ୍ ଜିଙ୍କ ସଲଫେଟ୍ ଯୁକ୍ତ ହାଇଡ୍ରୋଜେନ୍। ଶବ୍ଦ ସମୀକରଣକୁ ରାସାୟନିକ ସମୀକରଣରେ ଦର୍ଶାଅ ଓ ତାହାକୁ ସମତୁଲ କର। ଜିଙ୍କ ହେଉଛି Zn, sulphuric acid H2SO4, zinc sulphate ZnSO4 ଓ ହାଇଡ୍ରୋଜେନ୍ H2। ଏହି ପାର୍ଶ୍ୱରେ ଜିଙ୍କ ଅଛି ଗୋଟିଏ, ଏହି ପାର୍ଶ୍ୱରେ ମଧ୍ୟ ଜିଙ୍କ ଅଛି ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ହାଇଡ୍ରୋଜେନ୍ ଦୁଇଟି, ସଲଫର ଗୋଟିଏ, ସଲଫର ଗୋଟିଏ, ଅକ୍ସିଜେନ୍ ଚାରୋଟି, ଅକ୍ସିଜେନ୍ ଚାରୋଟି। ଏହି ସମୀକରଣଟି ସମତୁଲ ଅଛି। ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ କ'ଣ? ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥଗୁଡ଼ିକର ରାସାୟନିକ ପରିବର୍ତ୍ତନ ଘଟେ, ତାହାକୁ କୁହାଯାଏ ପ୍ରତିକାରକ ଓ ଯେଉଁ ନୂତନ ପଦାର୍ଥଟି ଉତ୍ପନ୍ନ ହୁଏ, ତାହାକୁ କୁହାଯାଏ ଉତ୍ପାଦ। ସୂଚକୀୟ ରାସାୟନିକ ସମୀକରଣ କ'ଣ? ଯେଉଁ ରାସାୟନିକ ସମୀକରଣରେ କେବଳ ରାସାୟନିକ ପ୍ରତିକ୍ରିୟାର ପ୍ରତିକାରକ ଓ ଉତ୍ପାଦର ସୂଚନା ଦିଏ, ସେହି ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ? କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ ବା ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦରେ ମୌଳିକଗୁଡ଼ିକର ବସ୍ତୁତ୍ୱ ଓ ପ୍ରତିକାରକରେ ଥିବା ମୌଳିକଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ହୋଇଥାଏ। ସମୀକରଣକୁ ସମତୁଲ କର। Fe ଗୋଟିଏ, Fe ତିନୋଟି, ତେଣୁ ଆଇରନରେ ଆମେ 3 ଗୁଣନ କରିବା। Fe ହେଲା ଉଭୟ ପଟେ ତିନୋଟି ଲେଖା, ହାଇଡ୍ରୋଜେନ୍ ଦୁଇଟି, କିନ୍ତୁ ଅକ୍ସିଜେନ୍ ଅଛି ଏପଟେ ଗୋଟିଏ, ଏପଟେ ଚାରୋଟି, ତେଣୁ ଆମେ ଜଳ ଅଣୁରେ 4 ଗୁଣନ କରିବା। ହାଇଡ୍ରୋଜେନ୍ ହେଲା ବର୍ତ୍ତମାନ 8ଟି, କିନ୍ତୁ ଏହି ପାର୍ଶ୍ୱରେ ଅଛି ଦୁଇଟି, ସେଥିପାଇଁ 8ଟି କରିବା ପାଇଁ ଆମେ ହାଇଡ୍ରୋଜେନରେ 4 ଗୁଣନ କରିବା। 4H2 plus Fe3O4। ପୁଣି ଥରେ ଦେଖିବା, Fe ତିନୋଟି, Fe ତିନୋଟି, ହାଇଡ୍ରୋଜେନ୍ 8ଟି, ହାଇଡ୍ରୋଜେନ୍ 8ଟି, ଅକ୍ସିଜେନ୍ ଚାରୋଟି, ଅକ୍ସିଜେନ୍ ଚାରୋଟି। ଏହା ହେଲା ସମତୁଲ ସମୀକରଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏକ ସମତୁଲ ରାସାୟନିକ ସମୀକରଣ ଭୌତିକ ଅବସ୍ଥା ଓ କାରକ ସହିତ ଦର୍ଶାଅ। ଆଲୋକ ଶ୍ଳେଷଣ ପ୍ରତିକ୍ରିୟା ଆମେ ଜାଣିଛେ, 6 CO2 plus 12 H2O C6H12O6 6O2 O 6 H2O। ଅଙ୍ଗାରକାମ୍ଳ ଗ୍ୟାସୀୟ, ଜଳ ଲିକ୍ୱିଡ, ଗ୍ଲୁକୋଜ ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁ ଆକ୍ୱେସ୍। ଅମ୍ଳଜାନ ମଧ୍ୟ ଜଳରେ ଦ୍ରବୀଭୂତ ହୋଇଥାଏ, ତେଣୁ ଆକ୍ୱେସ୍ ଓ ଜଳ ଲିକ୍ୱିଡ। ଏହା ପାଇଁ କାରକ ହୋଇଥାଏ ସୂର୍ଯ୍ୟାଲୋକ ଓ କ୍ଲୋରୋଫିଲ୍। କାର୍ବନ ମନୋକ୍ସାଇଡ କେଉଁ ପରିସ୍ଥିତିରେ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରି ମିଥାନଲ ଉତ୍ପନ୍ନ କରେ, ତାହାକୁ ରାସାୟନିକ ସମୀକରଣରେ ଦର୍ଶାଅ। କାର୍ବନ ମନୋକ୍ସାଇଡ CO ଗ୍ୟାସୀୟ ହୋଇଥାଏ ଓ ହାଇଡ୍ରୋଜେନ୍ ଗ୍ୟାସ୍, ହାଇଡ୍ରୋଜେନ୍ ସହିତ 340 ବାୟୁମଣ୍ଡଳୀୟ ଚାପ ବା 340 ATMରେ ଉତ୍ପନ୍ନ କରେ ମିଥାନଲ CH3OH।
ମିଥେନଲ୍ ହୋଇଥାଏ ତରଳ, ତେଣୁ ଲିକ୍ୱିଡ। ମ୍ୟାଗ୍ନେସିୟମ ପାତକୁ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ମ୍ୟାଗ୍ନେସିୟମ ପାତ ବାୟୁ ସଂସ୍ପର୍ଶରେ ଆସିଲେ ବାୟୁରେ ଥିବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ପାତ ଉପରେ ମ୍ୟାଗ୍ନେସିୟମ ଅକ୍ସାଇଡର ଏକ ଆବରଣ ଲାଗିଯାଏ, ଯାହାଫଳରେ ମ୍ୟାଗ୍ନେସିୟମ ପାତ ନିଆଁରେ ଜଳେ ନାହିଁ। ତେଣୁ ସଫା କରି ପାତ ଉପରୁ ମ୍ୟାଗ୍ନେସିୟମ ଅକ୍ସାଇଡର ଆବରଣ ବାହାର କରିଲେ ମ୍ୟାଗ୍ନେସିୟମ ପାତ ନିଆଁରେ ଜଳିଥାଏ। ତେଣୁ ମ୍ୟାଗ୍ନେସିୟମ ପାତକୁ ସଫା କରିବା ଉଚିତ। ରାସାୟନିକ ପ୍ରତିକ୍ରିୟା ପାଇଁ ସମତୁଲ ସମୀକରଣ ଲେଖ। Hydrogen H2, chlorine Cl2, hydrogen chloride HCl। ସମତୁଲ କରିବା ପାଇଁ ଆମେ ଦେଖିବା, ଏହି ପାର୍ଶ୍ୱରେ ଉଭୟ ହାଇଡ୍ରୋଜେନ ଓ କ୍ଲୋରିନ୍ ଦୁଇଟି ଲେଖା ଅଛି। ତେଣୁ ହାଇଡ୍ରୋକ୍ଲୋରିକ୍ ଏସିଡରେ ଆମେ ଦୁଇ ଗୁଣନ କରିବା। H2 plus Cl2, 2HCl। Barium chloride BaCl2, aluminium sulphate Al2SO4 whole 3, barium sulphate BaSO4 ଓ ଆଲୁମିନିୟମ କ୍ଲୋରାଇଡ୍ AlCl3। Barium ଅଛି ଉଭୟ ପାର୍ଶ୍ୱରେ ଗୋଟିଏ ଲେଖା, କ୍ଲୋରିନ୍ ଅଛି ଦୁଇଟି, କିନ୍ତୁ ଏଠାରେ ଅଛି ତିନୋଟି। ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଏଠାରେ ଆମେ ତିନି ଗୁଣନ କରିବା ଯଦି 3BaCl2 ଓ ଏଠାରେ ଦୁଇ ଗୁଣନ କରିବା 2AlCl3, ତାହେଲେ ଉଭୟ ପାର୍ଶ୍ୱରେ କ୍ଲୋରିନ୍ ସଂଖ୍ୟା ହେଲା ଛଅଟି ଲେଖା। କିନ୍ତୁ ପୁଣି ଥରେ ଯଦି ପ୍ରଥମରୁ ଦେଖିବା, ବ୍ୟାରିୟମ ହୋଇଗଲା ତିନୋଟି। ତେଣୁ ସମାନ କରିବା ପାଇଁ ବେରିୟମ ସଲଫେଟରେ ଆମେ ତିନି ଗୁଣନ କରିବା, 3BaSO4। ଏବେ ଦେଖିବା, ବ୍ୟାରିୟମ ହେଲା ଉଭୟ ପାର୍ଶ୍ୱରେ ତିନୋଟି, କ୍ଲୋରିନ୍ ହେଲା ଛଅଟି, ଆଲୁମିନିୟମ ଦୁଇଟି, ସଲଫର ଗୋଟିଏ ଓ ଅକ୍ସିଜେନ ଚାରି ତିରି 12ଟି। ତେଣୁ ଆମର ସମତୁଲ ସମୀକରଣ ହେଲା 3BaCl2 Al2SO4 3 whole 3, 3BaSO4 plus 2AlCl3। ସମତୁଲ ସମୀକରଣ ଲେଖିବା। ସୋଡ଼ିୟମ Na, ଜଳ H2O, sodium hydroxide NaOH ଓ ହାଇଡ୍ରୋଜେନ H2। Sodium ଅଛି ଗୋଟିଏ ଲେଖା, ହାଇଡ୍ରୋଜେନ ଅଛି ଦୁଇଟି, କିନ୍ତୁ ଏଠାରେ ଅଛି ତିନୋଟି। ଏଇଠି ଦୁଇଟି ଓ ଏଇଠି ଦୁଇ ଗୁଣନ କଲେ ଉଭୟ ପାର୍ଶ୍ୱରେ ଦେଖିବା ହାଇଡ୍ରୋଜେନ ହେଲା ଚାରୋଟି, କିନ୍ତୁ ସୋଡ଼ିୟମ ଏଠାରେ ଅଛି ଗୋଟିଏ, ଏପଟେ ହେଇଗଲା ଦୁଇଟି। ତେଣୁ ଏହି ପାର୍ଶ୍ୱରେ ମଧ୍ୟ ଆମେ ଦୁଇଟି ସୋଡ଼ିୟମ କରିନେବା। ଦୁଇଟି ସୋଡ଼ିୟମ, ଦୁଇଟି ସୋଡ଼ିୟମ, ହାଇଡ୍ରୋଜେନ ଚାରୋଟି, ହାଇଡ୍ରୋଜେନ ଚାରୋଟି, ଅକ୍ସିଜେନ ଦୁଇଟି, ଅକ୍ସିଜେନ ଦୁଇଟି। ତେଣୁ ଆମର ସମତୁଲ ସମୀକରଣ ହେଲା 2Na plus 2H2O, 2NaOH plus H2। ଅବସ୍ଥା ପ୍ରତୀକ ସହିତ ରାସାୟନିକ ସମୀକରଣ ଲେଖ। ବ୍ୟାରିୟମ କ୍ଲୋରାଇଡ୍ ଓ ସୋଡ଼ିୟମ ସଲଫେଟର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ ସଲଫେଟ ଓ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ପ୍ରଦାନ କରନ୍ତି। Barium chloride BaCl2, sodium sulphate Na2SO4, barium sulphate BaSO4, sodium chloride NaCl। Barium କ୍ଲୋରାଇଡ୍ର ଜଳୀୟ ଦ୍ରବଣ ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ଅଦ୍ରବଣୀୟ ବେରିୟମ ସଲଫେଟ୍ ଅର୍ଥାତ୍ ସଲିଡ୍ ବେରିୟମ ସଲଫେଟ୍ ଓ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ NaCl ମଧ୍ୟ AQ। ସମତୁଲ କରିବା। ବେରିୟମ ଗୋଟିଏ, ବେରିୟମ ଗୋଟିଏ, କ୍ଲୋରିନ୍ ଦୁଇଟି, କ୍ଲୋରିନ୍ ଗୋଟିଏ। ତେଣୁ ଏଠାରେ ଆମେ ଦୁଇ ଗୁଣନ କରିବା। ବେରିୟମ ଗୋଟିଏ, କ୍ଲୋରିନ୍ ଦୁଇଟି, ସୋଡ଼ିୟମ ଦୁଇଟି, ସଲଫର ଗୋଟିଏ, ଅକ୍ସିଜେନ୍ ଚାରୋଟି। ଏବେ ସମୀକରଣ ହେଲା ସମତୁଲ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ଓ ଜଳ ଉତ୍ପନ୍ନ କରନ୍ତି। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ର ଜଳୀୟ ଦ୍ରବଣ AQ, hydrochloric acid HCl ର ଜଳୀୟ ଦ୍ରବଣ AQ, sodium କ୍ଲୋରାଇଡ୍ର ଦ୍ରବଣ NaCl AQ ଓ ଜଳ H2O liquid. ସମତୁଲ କରିବା। ସୋଡ଼ିୟମ ଗୋଟିଏ, ଅକ୍ସିଜେନ୍ ଗୋଟିଏ, ହାଇଡ୍ରୋଜେନ୍ ଦୁଇଟି, ଏପଟେ ମଧ୍ୟ ଦୁଇଟି, କ୍ଲୋରିନ୍ ଗୋଟିଏ। ସମୀକରଣ ସମତୁଲ ଅଛି। ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଏହା ହେଉଛି ଏକ ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ନା ପ୍ରତିକାରକ ସବୁ ମିଶି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲା, ତେଣୁ ଏହାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଦୁଇ ବା ଅଧିକା ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ କରନ୍ତି, ସେହି ପ୍ରତିକ୍ରିୟାକୁ କୁହାଯାଏ ସଂଶ୍ଳେଷଣ ପ୍ରତିକ୍ରିୟା। Calcium hydroxide CaOH2, carbon dioxide CO2, calcium carbonate CaCO3 ଓ ଜଳ H2O। ସମତୁଲ କରିବା। କ୍ୟାଲସିୟମ ଗୋଟିଏ, ଅକ୍ସିଜେନ୍ ଦୁଇ, ଦୁଇ ଚାରୋଟି, ଅକ୍ସିଜେନ୍ ତିନି, ଏକ ଚାରୋଟି, କାର୍ବନ ଗୋଟିଏ, କାର୍ବନ ଗୋଟିଏ। ତେଣୁ ସମୀକରଣ ସମତୁଲ ଅଛି। କଲିଚୂନର ରାସାୟନିକ ସଂକେତ କ'ଣ? କଲିଚୂନ ହେଉଛି କ୍ୟାଲସିୟମ ଅକ୍ସାଇଡ୍। ସମିତ ଚୂନର ରାସାୟନିକ ସଂକେତ କ'ଣ? ସମିତ ଚୂନ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ମାର୍ବଲର ରାସାୟନିକ ସଂକେତ କ'ଣ? ମାର୍ବଲର ରାସାୟନିକ ସଂକେତ ହେଉଛି କ୍ୟାଲସିୟମ କାର୍ବୋନେଟ୍। କାନ୍ଥ ଧଉଳାଇବା ପାଇଁ ଡ୍ୟାସ୍ର ବ୍ୟବହାର କରାଯାଏ। କାନ୍ଥ ଧଉଳାଇବା ପାଇଁ କ୍ୟାଲସିୟମ ଅକ୍ସାଇଡ୍ ବା କଲି ଚୂନର ବ୍ୟବହାର କରାଯାଏ। କୋଇଲାର ଦହନ ଏକ ଡ୍ୟାସ୍ ପ୍ରକ୍ରିୟା। କୋଇଲା ଦହନ ହେଲେ କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରେ। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ହାଇଡ୍ରୋଜେନ୍ ଓ ଅକ୍ସିଜେନରୁ ଜଳ ସୃଷ୍ଟି ହେବା ପ୍ରତିକ୍ରିୟାକୁ ରାସାୟନିକ ସମୀକରଣରେ ଦର୍ଶାଅ। ହାଇଡ୍ରୋଜେନ୍ ଗ୍ୟାସ୍, ଅକ୍ସିଜେନ୍ ମଧ୍ୟ ଗ୍ୟାସ୍ ରୁ ସୃଷ୍ଟି ହୁଏ ଜଳ H2O liquid. ସମତୁଲ କରିବା। ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ ଦୁଇଟି, କିନ୍ତୁ ଏଠାରେ ଗୋଟିଏ। ତେଣୁ H2Oରେ ଆମେ ଦୁଇ ଗୁଣନ କରିବା। ହାଇଡ୍ରୋଜେନ୍ ଗୋଟିଏ, କିନ୍ତୁ ଏଠାରେ ଚାରୋଟି। ଏଠାରେ ଆମେ ଦୁଇ ଗୁଣନ କରିବା। ହାଇଡ୍ରୋଜେନ୍ ଚାରୋଟି, ହାଇଡ୍ରୋଜେନ୍ ଚାରୋଟି, ଅକ୍ସିଜେନ୍ ଦୁଇଟି, ଅକ୍ସିଜେନ୍ ଦୁଇଟି। ତେଣୁ ସମତୁଲ ସମୀକରଣ ହେଲା 2H2O2 2H2O। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହିତ ତାପ ଉତ୍ପନ୍ନ ହୁଏ, ତାହାକୁ ଡ୍ୟାସ୍ ପ୍ରତିକ୍ରିୟା କୁହାଯାଏ। ତାହାକୁ କୁହାଯାଏ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା। ଶ୍ୱାସକ୍ରିୟା ଏକ ଡ୍ୟାସ୍ ରାସାୟନିକ ପ୍ରତିକ୍ରିୟା। ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ମିଥେନ୍ ଗ୍ୟାସର ଦହନକୁ ରାସାୟନିକ ସମୀକରଣରେ ଦର୍ଶାଅ। ଏହା କେଉଁ ପ୍ରକାରର ପ୍ରତିକ୍ରିୟା? ମିଥେନ୍ CH4 gas ଅମ୍ଳଜାନ ସହିତ ଦହନ ହେଲେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ ଓ ସୃଷ୍ଟି କରେ କାର୍ବନ ଡାଇଅକ୍ସାଇଡ ଓ ଜଳ। ଅକ୍ସିଜେନ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ ମଧ୍ୟ ଗ୍ୟାସ୍, ଜଳ, ଜଳୀୟ ବାଷ୍ପ ନିର୍ଗତ ହୁଏ, ତେଣୁ H2O ମଧ୍ୟ ଆମେ ଲେଖିବା ଗ୍ୟାସ୍। ସମୀକରଣକୁ ସମତୁଲ କରିବା। କାର୍ବନ ଗୋଟିଏ, କାର୍ବନ ଗୋଟିଏ, ହାଇଡ୍ରୋଜେନ ଚାରୋଟି, ହାଇଡ୍ରୋଜେନ କିନ୍ତୁ ଅଛି ଦୁଇଟି, ଏଠାରେ ଆମେ ଦୁଇ ଗୁଣନ କରିବା, 2H2O। Carbon ଗୋଟିଏ, ହାଇଡ୍ରୋଜେନ ଚାରୋଟି, ଅକ୍ସିଜେନ ଦୁଇଟି, କିନ୍ତୁ ଏଠାରେ ଅଛି ଦୁଇ ଦୁଇ ଚାରୋଟି, ତେଣୁ ଏଠାରେ ଆମେ ଦୁଇ ଗୁଣନ କରିବା, 2O2। Carbon ଗୋଟିଏ, ହାଇଡ୍ରୋଜେନ ଚାରୋଟି, ଅକ୍ସିଜେନ ଚାରୋଟି। ସମୀକରଣ ହେଲା ସମତୁଲ। ଏହା ଏକ ଦହନ ପ୍ରକ୍ରିୟା, ତେଣୁ ଏହି ପ୍ରତିକ୍ରିୟା ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଶ୍ୱସନ କ୍ରିୟାର ଏକ ସମତୁଲ ରାସାୟନିକ ସମୀକରଣ ଦର୍ଶାଅ। ଶ୍ୱସନ କ୍ରିୟା ହେଉଛି ଗ୍ଲୁକୋଜ C6H12O6। Glucose ରକ୍ତରେ ଦ୍ରବୀଭୂତ ହୋଇଥାଏ, ତେଣୁ ଗ୍ଲୁକୋଜ ହେଲା ଆକ୍ୱେସ୍ ସଲ୍ୟୁସନ। ଅମ୍ଳଜାନ ମଧ୍ୟ ରକ୍ତରେ ଦ୍ରବୀଭୂତ ହୋଇଥାଏ, ଆକ୍ୱେସ୍ ସଲ୍ୟୁସନ, ସୃଷ୍ଟି କରେ କାର୍ବନ ଡାଇଅକ୍ସାଇଡ ମଧ୍ୟ ରକ୍ତରେ ଦ୍ରବୀଭୂତ ହୋଇଥାଏ, ଆକ୍ୱେସ୍ ସଲ୍ୟୁସନ, ଓ ଜଳ 6H2O liquid ଓ ତା ସହିତ ଶକ୍ତି। ଶ୍ୱସନ ପ୍ରକ୍ରିୟାକୁ କାହିଁକି ତାପ ଉତ୍ପାଦୀ ପ୍ରତିକ୍ରିୟା ଭାବେ ଧରାଯାଏ? ଶ୍ୱସନ କ୍ରିୟାରେ ଗ୍ଲୁକୋଜ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ କରେ। ଏହି ପ୍ରତିକ୍ରିୟାରେ ଶକ୍ତି ଉତ୍ପନ୍ନ ହେଉଥିବା ଯୋଗୁଁ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଭାବେ ଧରାଯାଏ। ଉଦ୍ଭିଦ ଦ୍ରବ୍ୟର ବିଘଟନ ଏକ ଡ୍ୟାସ୍ ପ୍ରକ୍ରିୟା। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି କଲେ ସେହି ପ୍ରତିକ୍ରିୟାକୁ କୁହାଯାଏ ବିଘଟନ ପ୍ରତିକ୍ରିୟା। ଉତ୍ତପ୍ତ ହେଲେ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ କାହିଁକି ବଦଳିଯାଏ? ଫେରସ୍ ସଲଫେଟ୍ ସ୍ଫଟିକ ଜଳ ଧାରଣ କରିଥାଏ। ସମସ୍ତ ସ୍ଫଟିକ ଗୁଡ଼ିକ ଜଳ ଧାରଣ କରିଥାନ୍ତି। ଫେରସ୍ ସଲଫେଟ୍ ସ୍ଫଟିକ ମଧ୍ୟ ଜଳ ଧାରଣ କରିଥାଏ। ଉତ୍ତପ୍ତ ହେଲେ ଜଳ ବାଷ୍ପୀଭୂତ ହୋଇଯାଏ ଓ ଜଳ ହରାଇବା ଯୋଗୁଁ ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗ ବଦଳିଯାଏ। ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଏହି ପ୍ରତିକ୍ରିୟାରେ ଗୋଟିଏ ପ୍ରତିକାରକ ବହୁତ ଗୁଡ଼ିଏ ସରଳ ଉତ୍ପାଦରେ ପରିଣତ ହୋଇଛି, ତେଣୁ ଏହି ପ୍ରତିକ୍ରିୟା ହେଉଛି ବିଘଟନ ପ୍ରତିକ୍ରିୟା। ଏଠାରେ ତାପ ପ୍ରୟୋଗ ହେଇଛି, ତେଣୁ ଏହାକୁ ଆମେ ତାପୀୟ ବିଘଟନ ବୋଲି ମଧ୍ୟ କହିପାରିବା। ତାପ ପ୍ରୟୋଗ ଯୋଗୁଁ କ୍ୟାଲସିୟମ କାର୍ବୋନେଟର ବିଘଟନ ଘଟି ଡ୍ୟାସ୍ ଓ ଡ୍ୟାସ୍ରେ ପରିଣତ ହୋଇଥାଏ। କ୍ୟାଲସିୟମ କାର୍ବୋନେଟ ତାପ ଯୋଗୁଁ ବିଘଟିତ ହୋଇ ପରିଣତ ହୋଇଥାଏ କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡରେ।
ଡ୍ୟାସ୍ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ। ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରାଯାଏ କ୍ୟାଲସିୟମ ଅକ୍ସାଇଡ୍ ବା ଚୂନ ବା କଲି ଚୂନ। ତାପୀୟ ବିଘଟନ ପ୍ରତିକ୍ରିୟା କ'ଣ? ତାପ ପ୍ରୟୋଗ ଦ୍ୱାରା ଯେଉଁ ବିଘଟନ ପ୍ରତିକ୍ରିୟା ଘଟେ, ତାହାକୁ କୁହାଯାଏ ତାପୀୟ ବିଘଟନ ପ୍ରତିକ୍ରିୟା। ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ତାପ ପ୍ରୟୋଗ ଯୋଗୁଁ ଗୋଟିଏ ପ୍ରତିକାରକ ବହୁତ ଗୁଡ଼ିଏ ସରଳ ଉତ୍ପାଦରେ ପରିଣତ ହୋଇଛି, ତେଣୁ ଏହା ଏକ ତାପୀୟ ବିଘଟନ ପ୍ରତିକ୍ରିୟା। ଜଳର ବିଦ୍ୟୁତ ବିଶ୍ଳେଷଣକୁ ରାସାୟନିକ ସମୀକରଣରେ ଦର୍ଶାଅ। ଜଳ H2O liquid, ବିଦ୍ୟୁତ ବିଶ୍ଳେଷଣରେ ଜଳ ବିଘଟିତ ହୋଇ ସୃଷ୍ଟି କରେ ହାଇଡ୍ରୋଜେନ୍ ଗ୍ୟାସ୍ ଓ ଅକ୍ସିଜେନ୍ ଗ୍ୟାସ୍। ଏଠାରେ ଆମେ କାରକ ଲେଖିପାରିବା। ବିଦ୍ୟୁତ ସମତୁଲ କରିବା ଯଦି, ହାଇଡ୍ରୋଜେନ୍ ଦୁଇଟି, ହାଇଡ୍ରୋଜେନ୍ ଦୁଇଟି, ଅକ୍ସିଜେନ୍ ଗୋଟିଏ, ଅକ୍ସିଜେନ୍ ଏଠାରେ ଅଛି ଦୁଇଟି, ତେଣୁ ଏଠି ଆମେ ଦୁଇ ଗୁଣନ କରିବା 2H2O। Hydrogen ଚାରୋଟି, ହାଇଡ୍ରୋଜେନ୍ ଦୁଇଟି, ତେଣୁ ଏଠାରେ ମଧ୍ୟ ଦୁଇ ଗୁଣନ କରି ହାଇଡ୍ରୋଜେନ୍ ଚାରୋଟି କରିବା। ଅକ୍ସିଜେନ୍ ରହିଲା ଦୁଇଟି। ସମୀକରଣ ହେଲା ସମତୁଲ। ଜଳର ବିଦ୍ୟୁତ ବିଶ୍ଳେଷଣ ଏକ ଡ୍ୟାସ୍ ପ୍ରତିକ୍ରିୟା। ବିଦ୍ୟୁତ ବିଶ୍ଳେଷଣରେ ଜଳ ବିଘଟିତ ହୋଇ ସୃଷ୍ଟି ହେଲା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍, ତେଣୁ ଏହା ଏକ ବିଘଟନ ପ୍ରତିକ୍ରିୟା ଓ ଏଥିପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ପଡ଼ିଲା, ତେଣୁ ଏହା ଏକ ତାପଶୋଷୀ ପ୍ରତିକ୍ରିୟା। ଉଭୟ। ଅବସ୍ଥା ପ୍ରତୀକ ସହିତ ରାସାୟନିକ ସମୀକରଣ ଲେଖ। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ର ବିଘଟନ ଘଟି ସିଲଭର ଓ କ୍ଲୋରିନ୍ ଉତ୍ପନ୍ନ ହୁଏ। Silver chloride AgCl solid, Ag silver solid ଓ କ୍ଲୋରିନ୍ ହେଉଛି ଗ୍ୟାସ୍। ସମତୁଲ କରିବା, Ag ଗୋଟିଏ, Cl chlorine ଗୋଟିଏ, କିନ୍ତୁ କ୍ଲୋରିନ୍ ଦୁଇଟି। ଏଠାରେ ଆମେ ଦୁଇ ଗୁଣନ କରିବା। Ag ଦୁଇଟି, ତେଣୁ ଏଠାରେ ମଧ୍ୟ Ag ଦୁଇଟି ଲେଖିବା। Ag ଦୁଇଟି, Cl ମଧ୍ୟ ଦୁଇଟି, ତେଣୁ ସମୀକରଣ ହେଲା ସମତୁଲ। ସିଲଭର ବ୍ରୋମାଇଡ୍ର ବିଘଟନ ପ୍ରତିକ୍ରିୟାର ରାସାୟନିକ ସମୀକରଣ ଲେଖ। ସିଲଭର ବ୍ରୋମାଇଡ୍ AgBr, ଏହା ଥାଏ କଠିନ ସଲିଡ୍, ବିଘଟିତ ହୋଇ ସୃଷ୍ଟି ହୁଏ ସିଲଭର କଠିନ ସଲିଡ୍ ଓ ବ୍ରୋମିନ୍ ଗ୍ୟାସ୍ G। ସମତୁଲ ଯଦି କରିବା, Ag Ag ଗୋଟିଏ, Br ଗୋଟିଏ, Br ଦୁଇଟି, ତେଣୁ ଏଠାରେ ଆମେ ଦୁଇ ଗୁଣନ କରିବା 2Ag, ଏଠାରେ 1Ag, ତେଣୁ ଏପଟେ ମଧ୍ୟ 2Ag ଲେଖିବା। 2Ag 2Br, 2Ag 2Br। ସମୀକରଣ ହେଲା ସମତୁଲ। ଡ୍ୟାସ୍ ଓ ଡ୍ୟାସ୍ ରାସାୟନିକ ପଦାର୍ଥ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ବ୍ୟବହାର କରାଯାଏ ସିଲଭର କ୍ଲୋରାଇଡ୍ ଓ ସିଲଭର ବ୍ରୋମାଇଡ୍। ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ତାହାକୁ କୁହାଯାଏ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ଏହା ଏକ ଡ୍ୟାସ୍ ପ୍ରତିକ୍ରିୟା। ଏଠାରେ ପ୍ରତିକାରକ ଦୁଇଟି, ଉତ୍ପାଦ ମଧ୍ୟ ଦୁଇଟି ଅଛି, କିନ୍ତୁ ଆମେ ଦେଖିପାରିବା ଯେ ପ୍ରତିକାରକ ଦୁଇଟି ମଧ୍ୟରେ ଲେଡ୍ କପର କ୍ଲୋରାଇଡ୍ର କପରକୁ ବିସ୍ଥାପିତ କରି ଲେଡ୍ କ୍ଲୋରାଇଡ୍ ଓ ବିସ୍ଥାପିତ କପର। ତେଣୁ ଏହାକୁ ଆମେ କହିବା ଏକ ବିସ୍ଥାପନ ପ୍ରତିକ୍ରିୟା। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ? ଗୋଟିଏ ମୌଳିକ ଅନ୍ୟ ଯୌଗିକର ମୌଳିକକୁ ଅପସାରିତ କରି ତା ସ୍ଥାନରେ ରହି ନୂତନ ଯୌଗିକ ସୃଷ୍ଟି କରେ। ତେଣୁ ଏହା ଏକ ବିସ୍ଥାପନ ପ୍ରତିକ୍ରିୟା। ଗୋଟିଏ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ଦ୍ରବଣର ରଙ୍ଗ ପରିବର୍ତ୍ତନ ଘଟେ କାହିଁକି? ଏହି ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ଲୁହା ବା ଆଇରନ୍ Fe କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ ତାହା କପରକୁ ବିସ୍ଥାପିତ କରି ସୃଷ୍ଟି କରେ ଆଇରନ୍ ସଲଫେଟ୍। ଏଠାରେ ଲୁହା ବା ଆଇରନ୍ କପର ସଲଫେଟ୍ର ଦ୍ରବଣରେ କପରକୁ ବିସ୍ଥାପିତ କରେ। ବିସ୍ଥାପିତ ହୋଇଥିବା ଯୋଗୁଁ ଦ୍ରବଣର ରଙ୍ଗ ପରିବର୍ତ୍ତନ ହୋଇଥାଏ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ଏକ ଉଦାହରଣ ଦିଅ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହୁଏ? ପ୍ରତିକାରକ ଗୁଡ଼ିକ ମଧ୍ୟରେ ଆୟନ ବିନିମୟ ହୋଇଥାଏ। ଆମେ ଗୋଟିଏ ଉଦାହରଣ ନେବା। ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ସୃଷ୍ଟି କରେ NaCl ଓ H2O। ଏଠାରେ ହାଇଡ୍ରୋଜେନ୍ ଆୟନ ଓ କ୍ଲୋରିନ୍ ଆୟନ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ସୋଡ଼ିୟମ ଆୟନ ଓ ହାଇଡ୍ରୋକ୍ସାଇଡ୍ ଆୟନ। ହାଇଡ୍ରୋଜେନ୍ ଯୁକ୍ତ ଆୟନ OH ର ବିଯୁକ୍ତ ଆୟନ ସହିତ ମିଶିକରି ସୃଷ୍ଟି କଲା ଜଳ H2O ଓ ସୋଡ଼ିୟମ ଯୁକ୍ତ ଆୟନ କ୍ଲୋରିନ୍ ବିଯୁକ୍ତ ଆୟନ ସହିତ ମିଶି ସୃଷ୍ଟି କଲା ସୋଡ଼ିୟମ କ୍ଲୋରାଇଡ୍। ଏହା ଏକ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏହି ଅଧ୍ୟାୟର ଆଉ କିଛି ପ୍ରଶ୍ନୋତ୍ତର ଆମେ ଆଉ ଗୋଟିଏ ଭିଡ଼ିଓରେ ଆଲୋଚନା କରିବା। ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।